ମୁର୍ତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ସ୍ୱଚ୍ଛତା ସେବା କାର୍ଯ୍ୟକ୍ରମ। ଜୟପୁରରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଏକ ସାମୂହିକ ଉଦ୍ୟମ। ଏହି ଅଭିଯାନକୁ ସଫଳ କରିବା ପାଇଁ ମୁର୍ତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ ଅରୁଣ କୁମାର ଦାସଙ୍କ ନିର୍ଦ୍ଦେଶ କ୍ରମେ ଜୟପୁର ବ୍ଲକ ଅନ୍ତର୍ଗତ ହରିଡ଼ାପୁଟ ଓ ଦଙ୍ଗରା ଗ୍ରାମ ଜଳ ବିଭାଜିକାଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅବସରରେ ଜୟପୁରର ଅତିରିକ୍ତ ମୁର୍ତ୍ତିକା ସଂରକ୍ଷଣ ଅଧିକାରିଣୀ ସୁଶ୍ରୀ ସୋନାଲି ନାୟକଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ବିଭିନ୍ନ ଆଣୁ ଜଳ ବିଭାଜିକାରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଯାଇଥିଲା। ହରିଡ଼ାପୁଟ ଆଣୁ ଜଳ ବିଭାଜିକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବୁଢ଼ା ରଜା ସ୍ଥାନୀୟ ଲୋକଙ୍କ ସହାୟତାରେ ଗ୍ରାମର ବିଭିନ୍ନ ଅଞ୍ଚଳରେ ସଫେଇ କରିଥିଲେ। ସେପରି ଡଙ୍ଗରା ଗ୍ରାମରେ ଥିବା ଅମୃତ ସରୋବରଠାରେ ମଧ୍ୟ ସଫେଇ କରାଯାଇଥିଲା। ଏଥିରେ ଜୟପୁର କାର୍ଯ୍ୟାଳୟର ଓଭରସିର ଯୁଧିଷ୍ଠିର ମହାରଣା, ସୁଶ୍ରୀ ଅନିଶା ପାଇକରାୟ, ସୁନୀଲ ମହାରଣା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜେକେ ମହାପାତ୍ର ପରିଚାଳନା କରିଥିଲେ। ଜୟପୁରରୁ ଜେକେ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।